ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କ ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ।
ହୁଏତ କିଛି ଦୁର୍ଘଟଣା ହେଇଛି। ଆମେ ସୋମବାର ଦିନ ଘଟଣା ସନ୍ଧ୍ୟାରେ ମାନେ ଭଟଲି ଯାଉଥିଲେ ଦୁଇ ଜଣ ୱାଇଫ୍ ହଜବେଣ୍ଡ, ବୋଲେ ଅଜଣା ଗାଡ଼ି ଧକ୍କା ଦେଇ ତାମାନେ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ବୋଲେ ଯେହେତୁ ଆମେ ଆଗରୁ ଲେଖିକି ଦେଇଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ, ହମ୍ପସ ଦୁଇ ଚାରିଟା ଦେଲେ ଟିକେ ଦୁର୍ଘଟଣା କମବା ବୋଲିକିରି, ତ ସେଦିନ ଆମେ ଭାବିଲୁ ଯେ ଏଇନ ଟିକେ ଅଟକି ନଉ ଯେ ଫେର୍ ଥରେ ରିକ୍ୱେଷ୍ଟ କର୍ମା ବୋଲିକି ଧାରଣାରେ ସେଟା। ତ ଏଇ ପିରିୟଡ଼ରେ ଯେତେବେଳେ ବହୁତ ଲୋକ ଗ୍ୟାଦରିଂ ଥିଲେ, ସିଆଡ଼ୁ ଛତିଶଗଡ଼ର ନମ୍ବର ଥିବା ଗୋଟେ ଗାଡ଼ି ଆସିଲା, ହଠାତ୍ ଉପରେ ମାଡ଼ି ଆସିଲା ବେଳେ ଲୋକ ଆତଙ୍କିତ ହେଇଗଲେ ଆଉ ଢେର ଧୁଲା ମାଡ଼ି ବସିଲେ। ଏମିତି ବୋଲେ ସେ ମାନେ ଯେନ୍ ଜାଗାରେ ଘଟଣା ହେଇଛି ସେ ଜାଗାନୁ ଆଗକେ ପଳେଇ ଆସିଲେ ଏମାନେ। ବହୁତ ଦୂର ଆସିଲା ପରେ ଅଟକିଲେ। ତାପରେ ବୋଲେ ସେ ଟାଇମ୍ରେ କିଛି ଉତ୍ୟକ୍ତ ଯୁବକ ମାଡ଼ କରିଥିଲେ।
କାହା ଚାଲିରେ?
ନାଇଁ, ଚାଲିବେ, କିନ୍ତୁ ଗାଡ଼ି ଗୋଟା ସାଇଡ଼୍ରେ ଥିଲା, ଭାଙ୍ଗି ମାନେ ପଡ଼ିଗଲା। ଆଉ ଆର ସାଇଡ଼୍ରେ ଫେର୍ କିଛି ଲୋକ ପଳେଇଗଲେ ସମସ୍ତେ। ତ ଏଇଟା କହିଲୁ, ଆମର ଉଦ୍ଦେଶ୍ୟଟା ସେଟା ନୁହେଁ, ସେ ମାନେ ଜଣକେ ପିଟିବାର ମାରବାର ଉଦ୍ଦେଶ୍ୟ ଇଣ୍ଟେନସନ୍ ନୁହେଁ ସେଟା। କିନ୍ତୁ ଗୋଟେ ଦୁର୍ଭାଗ୍ୟ ସେ ଟାଇମ୍ରେ ସେ ଗାଡ଼ି ଆସି ଆଉ ଚଢ଼େଇ ଗଲା, ଉତ୍ୟକ୍ତ ଜନତା ତାମାନେ ଏଇ ଘଟଣାଟା ଏଇଟା ହେନ୍ତା ଇଣ୍ଟେନସନ୍ କିଛି।
ନାଇଁ, ମୁଇଁ ଦେଖ, ମୁଇଁ ତ ସେଦିନ ବାହାରେ ଥିଲି।
ଆଜ୍ଞା ସାର୍।
ରାତିରେ ଆଇକି ଆସିଲି। ରାତିରେ ହେଲା ପରେ ଘଟଣା ଶୁଣିଲି। ସକାଳୁ ଫେର୍ ମୋତେ ଯିବାର ଥିଲା, ଭୁବନେଶ୍ୱର ଯିବାର ଥିଲା, ଆମର ଷ୍ଟାଣ୍ଡିଂ କମିଟିର ମିଟିଂ ଥିଲା। ମୁଇଁ ସକାଳୁ ଫେର୍ ବାହାରିଲି। ମୁଁ ଇହାଦେ ଜଷ୍ଟ ଅଧା ଘଣ୍ଟା ବି ନାଇଁ ହେଇଛି, ମୁଇଁ ଇହାଦେ ଜଷ୍ଟ ପହଞ୍ଚିଲି ଏଇଟା। କିନ୍ତୁ ମୁଇଁ କାଲି ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ହେଇଛି ତାର ବୋଧେ ସନ୍ଧ୍ୟା ବେଳକୁ। ମୁଇଁ ବି କହିଲି ନେଲି ଥିବା, ଯଦି ଭୁଲ କରିଛି ତ ଅସୁବିଧା କେମିତି ହେଲା? ଯଦି ଭୁଲ କରିଛି, ତାହାକେ ମୁଁ ପଚାରିଲି, ମୁଁ କହିଲା ନାଇଁ, ଆମେ ଗାଡ଼ି କାଟିକିରି ମାନେ ଯାଉଥିଲୁ ଆମେ। ଛାଡ଼, ସେସବୁକେ ଆଉ ଇଏ କରବାର ନାଇଁ। କଥା ହେଲା, ଯେନ୍ ହିସାବରେ ଭାଇରାଲ ହେଉଛି, ହେଲା, ସେଟା ଦୁର୍ଭାଗ୍ୟର କଥା।
ନାଇଁ ସାର୍, ସେ
ତାମାନେ ସେଟାକେ ଇହାଦେ ବି ଲୋକ କହୁଛନ୍ କେନ୍ ମୋତେ ଯେତିକି ଆସୁଛି ମେସେଜ, ମାନେ ମୁସ୍କିଲଟା। ହଁ। ଠିକ୍ ଅଛି, ମୁଇଁ ବି ଯିମି, ଗାଁକେ ଯାଇ ଯିମି।
ହଁ, ସେଟା ରିକ୍ୱେଷ୍ଟ ଲାଗି ଆମେ ଆସିଛୁ।
ହେଲା।
କିଛି ନାଇଁ ସାର୍, ମାନେ କେନ୍ସି ଚାଷୀକେ ନେଇକିରି କି କେନ୍ସିଟାକେ ନେଇକିରି ନାଇଁନ, ମାନେ ହମ୍ପସ ଲାଗି ହିଁ ଆମର ଦାବି ଥିଲା ଆଉ ସେ ହିଁ ଧାରଣା ହେ, ଅଲଗା କିଛି ନାଇଁନ।
ହଁ, ହେଟା ଗୋଟେ ବେକାର ରିମର
କେନ୍ସି ଚାଷୀକେ ନେଇକିରି ମ୍ୟାଟରଟା ଇସ୍ୟୁ ହେନ୍ତା କିଛି ନାଇଁନ। ଆମେ ବି ହେନ୍ତା କିଛି ନ୍ୟୁଜ୍ ଦେଖୁନୁ କି ଆମର ହେନୁ କିଏ ସୁଟିଂ ବି ନିଜର ପିଲା କିଏ ନାଇଁ କରି ସାର୍। ବାକି କେମିତି ଭାଇରାଲ ହେଲା, ଆମେ ବି ତାମାନେ ଆଶ୍ଚର୍ଯ୍ୟ।
ତାପରେ ଆଡ଼ିସନାଲ୍ SP ଆଉ ସୋନାଲି ମ୍ୟାଡ଼ାମ୍ ତହସିଲଦାର ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ତାକୁ ଫେର ଆପ୍ଲିକେସନ୍ ଦେଖାଲୁ ଆଉ ଫେର ଗୋଟେ ଆପ୍ଲିକେସନ୍ କଲେକ୍ଟର ଲେଖିକି ଦିଅ କହିଲୁ, ସେଟା ବି ଦେଲୁ।
ଆଉ ସେମାନେ ବି କହିଲେ MLA pressure କରୁଛନ୍, ଟିକେ ଜଲ୍ଦି ହମ୍ପସ ହେଇପାରବା ବୋଲି। ୱିଦିନ୍ 3 ଡେଜ୍ ଭିତରେ ହେଇଗଲା ବିଲ୍ ସାର୍, ହେଇଗଲା ବିଲ୍ ସାର୍।
ନାଇଁ, ମୁଇଁ ରାତିରେ ଯେତେବେଳେ ଶୁଣିଲି ଏନ୍ତା ଏନ୍ତା କଥା ବୋଲିକିରି, ମୁଇଁ RD ବାଲାକେ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେ ହେନୁ ମୋତେ କିଏ ଗୋଟେ ଫୋନ୍ କରି କହିଲା ଯେ କାଏଁଥି ଲାଗି ଇଏ କରୁଛନ୍ ବାଲା ବୋଲେ, ମୋତେ କିଏ କହିଲା ଯେ ହମ୍ପସ ଲାଗି।
ହଁ।
ହୁଁ ହୁଁ
ମୁଇଁ ଇ ଇନସିଡେଣ୍ଟ ପରେ, ଇନସିଡେଣ୍ଟ ହେଇଛି ବୋଲିକିରି ମୁଇଁ ନାଇଁ ଜାନି ହେଲା। ତାରପରେ ଯେତେବେଳେ ମୋତେ କହିଲେ, ମୁଁ କହିଲି ସାଙ୍ଗେ ସାଙ୍ଗେ ଦିଅ। ଆର୍ମି ବାଲା କହିଲି ଯେ ତୁମେ, ସେ କହିଲେ ମୋତେ ଯେ ଆଜ୍ଞା, ସେ ରୋଡ଼ ତ ଦେଇ ନାଇଁ ହୁଏ। ମୁଁ କହିଲି ବହୁତ ଉଦାହରଣ ଅଛି ଦେବାରଟା, ଆର୍ ଇମିଡ଼ିଏଟ୍ ଦେଇଦିଅ।
ହୁଁ ହୁଁ ହୁଁ।
ବୋଧେ ଦିନେ ଅଧେ ଭିତରେ ଦେଇ ବି ଦେଇଥିବେ।
ହଁ, ନାଇଁ, କମ୍ପ୍ଲିଟ୍ ସାଙ୍ଗେ
ଦେଇଦେଇଛନ୍ ସାର୍, ସାଙ୍ଗେ ସାଙ୍ଗେ
ହେଲା।
ସାଙ୍ଗେ।
ସାଙ୍ଗେ ସାଙ୍ଗେ। ଆଉ ସେମାନେ ବି କହିଛନ୍ ଏତେ ମାନେ MLA pressure କରିଛନ୍ତି, ଆମେ 7 ଦିନ ଟାଇମ୍ ଦେଇଥିଲେ, 3 ଦିନ ଭିତରେ ଲଗେଇ ଦେଇଛନ୍।
ଦେଖ, ବରଡୋଲ ମୋର ଗାଁ ହେଲା ନା, ମୋର ଦ୍ୱାରା ଏ ପିଆ ପିଟି ସବୁ ନାଇଁ ହେଲା।
ଆଜ୍ଞା। ହଁ।
ଗୋଟେ ଏଇଟା ତ କେନ୍ସି ପ୍ଲାନିଂ ହେଇକିରି ନାଇଁ ହେଇଛି।
ନାଇଁ,
ନାଇଁ, ପ୍ଲାନିଂ
ହେଲା, ସେଟା ଛୁଆଟିଏ
ହଁ।
ହେ ତୁମର ହେନୁ କଲେଜରେ ପଢୁଛି, ବୟସ ବି ସେନ୍ତା। ମୁଇଁ ଗାଁରେ ବସିବି, ପାଞ୍ଚଟା କଥା ହେବା, ହେଲା ନା, ପାଞ୍ଚଟା କଥା।
ବିଲକୁଲ, ବିଲକୁଲ। ଆଜ୍ଞା, ଆଶା କରୁଥିଲୁ ଆମେ।
ନାଇଁ ଦେଖ, ମୁଇଁ ମୋର ପିଲାକେ ବଚାମି କି ତୁମକୁ ବଚାମି କି ତାହାକୁ ବଚାମି, ଏଥିରେ ମୁଇଁ ନାଇଁ ହେଲା। ସତ ତ ସବ୍ ହେ। କିନ୍ତୁ ଯଦି ଏଇଟା ଗୋଟେ ପ୍ଲାନିଂ ହେଇକିରି ହେଇଥିତା, କିଛି ଲୋକ ତ ସମସ୍ୟା ହେଉଛି କାରଣ କିଏ ଗୋଟେ ବାହାରିଲା ଯେ ଚାଷୀ ଆନ୍ଦୋଳନ କରୁଥିଲା, ତାକୁ ମଡ଼େଇକିରି ପଲେଇଗଲା ହେଲା।
ଆଜ୍ଞା। ନାଇଁ, ସେଟା
କିଏ ଲେଖୁଛି ଯେ ଉତ୍ତମ ମଧ୍ୟମ କେତନି କେତେ ପାଇଲା, ମୋର ଛୁଆ ବର୍ଷା 3 ଦିନ ଅଛି, କିଛି ନାଇଁ ହେଇତା।
ନାଇଁ, ଅପୋଜିଟ୍ର ଅପୋଜିଟ୍ରେ ତାମାନେ ଭାଗ୍ୟ ଭଲ ରେଷ୍ଟ୍ରିକ୍ଟ ପହଞ୍ଚି ହେଲା ପିରିୟଡ଼ରେ ଠିକ୍ ମୁମେଣ୍ଟରେ।
ହେଲା। ନାଇଁ, ତାହାକେ କିଏ ଚିହ୍ନବା ବି?
ହଁ।
ସେ ତ ରାଜନୀତିରେ ନାଇଁ, କିଏ ଚିହ୍ନବା?
ବହୁତ ଲୋକ ନାଇଁ ଚିହ୍ନିବେ।
ସେ ତ ପବ୍ଲିକ ଲାଇବ୍ରେରୀ ହେଲା। ଏଟା କାହାକେ ଦୋଷ ଦେବାଟା ଠିକ୍ ନୁହେଁ। ମୋର ମନ ଭିତରେ ଏସବୁ ନାହିଁ ହେଲା। ମୁଇଁ ଆମେ ଗାଁକେ ଠିକ୍ ଅଛି। ହଁ, ଗାଁକେ ଆମେ କାଲି ଆମେ ହେଲା। 2-3 ଦିନ ପରେ ଫେର ମୋତେ ଭୁବନେଶ୍ୱର ଯିବାର ଅଛି ବିଧାନସଭା ଲାଗି କାଲି। ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକି, ମୁଁ କହିଲି ଯେ ଯାଉ, ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର ଲାଗି ଇ ମ୍ୟାଟରରେ ନାଇଁ ଚାହିଁବାର।
କାଣା ହେଇଥିଲା କଲେ ଆପଣ?
ଆପଣଙ୍କର ସାମ୍ନାରେ ହିଁ ଆଲୋଚନା କରିଛନ୍।
କାଣା କହିଲେ ଗାଁ ଲୋକ?
ଆପଣ ହିଁ ଥିଲେ। ମୁଇଁ କାଲି ଗାଁକେ ଗଲା ପରେ ଫେର୍ ଆପଣମାନଙ୍କୁ କହେମି ଯେନ୍ଟା ଆଲୋଚନା କଲି। ମୁଇଁ ଅଲଗା ଲୁକନିଆ ଆଲୋଚନା ନାଇଁ କରି, ଆପଣମାନଙ୍କର ସାମ୍ନାରେ ହିଁ ଆଲୋଚନା କରିଛେ। ସେମାନେ କାଣା କହିଲେ, ମୁଇଁ କାଣା କହିଲି, କାଣା ଆଲୋଚନା କଲୁ, ଆପଣମାନଙ୍କର ସାମ୍ନାରେ ହିଁ ହେଲା ଖୁଲମ ଖୁଲା।
ଗାଁ ଲୋକ କହୁଛନ୍ତି ମାନେ ହମ୍ପସ ଲାଗି ଏସବୁ କାଣ୍ଡ, କିନ୍ତୁ ହମ୍ପସ ଲାଗି ଏତେ ଉତ୍ତ୍ୟକ୍ତ ଲୋକେ କି ଅଲଗା କିଛି ଆକ୍ରୋଶ ଅଛି ଆପଣଙ୍କ ସାଙ୍ଗରେ କି ବିଧାୟକଙ୍କ ପୁଅ ବୋଲି ଆକ୍ରୋଶ ବଢିଗଲା?
ମୁଡ଼େ ବୁଦ୍ଧି ସୁଧି ଥିତା ବେଲେ ଆପଣମାନେ ଏନ୍ତା କ୍ୱେଶ୍ଚନ୍ ନାଇଁ ପଚରାନ୍ତେ।
ଆଜ୍ଞା।
ବୁଝିଲେ?
ବିଭିନ୍ନ ସୋସିଆଲ
ନାଇଁ। ନାଇଁ, ଟିକେ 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 ଆପଣଙ୍କୁ କିଏ ଏଠିକି ପଠେଇଛି ପଚାରିବା ପାଇଁ, ମୁଁ କହିଦେଉଛି।
ଆମେ ସେ ସ୍ପଟ ନଥିଲୁ।
ଏବେ ଗାଁ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା? ଆପଣଙ୍କର ସାମ୍ନାରେ କଥାବାର୍ତ୍ତା ହେଲା ଯେ ଗାଁରେ ସେମାନେ ବସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ବୋଧେ ଜାଣିନାହାନ୍ତି ଆଉ ଇଏ କଥାଟା କହୁଛନ୍ତି।
ନା, ଆମେ ଜାଣିଛୁ।
କ'ଣ ଜାଣିଛନ୍ତି କହିଲେ? ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣେ ମରିଯାଇଛି, ଗାଁରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ହମ୍ପସ କର ବୋଲିକିରି ମୋତେ ଫୋନ୍ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହମ୍ପସ କରିବା ପାଇଁ ଲୋକ ପଠେଇଛି। ମୁଁ ଇଏ କଥା ସେଥିରେ ଆକ୍ରୋଶର କଥା କୋଉଠି ଆସିଲା?
ଯଦି ସୋସିଆଲ ମିଡ଼ିଆ ଯାହା ଦେଖୁଛୁ।
ସୋସିଆଲ ମିଡ଼ିଆରେ ସେଟା ଲେଖା ହେଇଛି।
ଆଜ୍ଞା, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଚାଷୀ ବସୁଥିଲେ କହୁଛନ୍ତି।
ଏ କଥାଟା ବି ଏବେ ଗାଁ ବାଲା ହିଁ କହିଲେ। କ'ଣ କହିଲେ ଆପଣ ଦେଖିଛନ୍ତି? ଗୋଟେ ସେଠି ଜଣେ ଏକ୍ସପାୟାର୍ଡ କରିଯାଇଛି, ସେଥିପାଇଁ ସେଠି ବସିଛନ୍ତି, ଇଏ ଲୋକ ବସିଛନ୍ତି। ଏଇଟା ଗୋଟେ କଥା ହେଲା ଯେ କେତେ ତାରିଖର ଘଟଣା ଏଇଟା?
5 ତାରିଖ ସୋମବାର।
ଆପଣମାନେ ଜାଣିନାହାନ୍ତି, 2 ତାରିଖର ଘଟଣା।
ସୋମବାର ଦିନ।
ଆପଣ କାଲି ଜାଣିଥିବେ, ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେଡ଼େ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ?
ଏମିତି ବି କିଛି ବିରୋଧୀ ସୋସିଆଲ ମିଡ଼ିଆରେ ସିଧାସଳଖ ଲେଖିକି ଛାଡ଼ି ଦେଉଛନ୍ତି ବିଧାୟକ।
କିଏ କ'ଣ ଲେଖିଲା, କିଏ କ'ଣ ଲେଖିଲା, କ'ଣ ମୋର ସେଟା ନାହିଁ। ଯୋଉଟା ସତ ମୁଁ କାଲି କେତେବେଳେ ଗୋଟେ ମୁଁ ଦେଖୁଛି, ଗାଁବାଲାଙ୍କ ସାଙ୍ଗରେ କଥା ହେଇକିରି କାଲି ସକାଳ ଫାଷ୍ଟ ଆୱାରରେ ମୁଁ ନିଶ୍ଚିତ ଭାବରେ ଯିବି।
ଆପଣ ସେ ଗାଁକୁ ଯିବେ?
ଆଉ କିଏ କ'ଣ କହିଲା, କିଏ କ'ଣ କଲା, ଆପଣ ଗାଁରେ ଯୋଉଟା ଚର୍ଚ୍ଚା ହେଲା ସେଟା ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି। ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି? ମୁଁ ସେ କଥାଟା କହିଲି। ଗାଁ ବାଲା ଚିହ୍ନି ନାହାନ୍ତି ମୋର ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଯିଏ। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖେଇ ଦିଅନ୍ତୁ, ମୋର ପୁଅ କୋଉଠି ଥିଲା।
କାଣା ହେଇଛି ଘଟଣା?
ଘଟଣାଟା ଗତ ସୋମବାର ଦିନ ସନ୍ଧ୍ୟାରେ ଭଟଲି ଯାଉଥିଲେ ଦୁଇ ଜଣ ୱାଇଫ୍ ହଜବେଣ୍ଡ, ସ୍ତ୍ରୀ ପତ୍ନୀ, ଆଉ ମାନେ ତାଙ୍କର ହଠାତ୍ ଗୋଟେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ତାମାନେ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମେ ଯେହେତୁ ଲେଖିକି ଦେଇଥିଲୁ ପ୍ରଶାସନକେ, ଆପ୍ଲିକେସନ୍ ଦେଇଛି ଏଇ ଜାଗାରେ ହମ୍ପସ ଦୁଇ ତିନିଟା କରାଯାଉ ବୋଲିକିରି। ତ ବହୁତ ଡେରି ହେଲା ବୋଲେ ଆମେ ଭାବିଲୁ ଯେ ଗୋଟେ ଷ୍ଟ୍ରାଇକ୍ଟେ କରୁ ଯେ ପ୍ରଶାସନ ଆସିକି କାମଟା ଜଲ୍ଦି ହେଲା, ଟିକେ ଆକ୍ସିଡେଣ୍ଟ କମବା ବୋଲିକିରି। ସେ ସମୟ କାଣା ହେଇଛେ, ଲୋକ ଉତ୍ୟକ୍ତ ଥିଲେ ଆଉ ସେ ସମୟରେ ଗୋଟେ ଗାଡ଼ିରେ ସିଜି ନମ୍ବର ଥିବା ଗାଡ଼ି ହଠାତ୍ ମାଡ଼ି ଆସିଲା। ତ ଲୋକ ଉତ୍ୟକ୍ତ ହେଇକିରି ଢେଲ ପଥର କିମ୍ବା ଆଉ କିଛି ଯିଏ ଜାଣ ଧରିଥିଲା ଗାଡ଼ି ଉପରକେ ଆଟାକ୍ କଲେ। ତ ସେ ଦୃଷ୍ଟିରୁ ଗାଡ଼ିଟା ବହୁତ ଆଗକେ ଆଗକେ ପଲେଇଗଲା ପରେ ଯେତେବେଳେ ଅଟକିଲା, ସେତେବେଳେ କିଛି ଯୁବକ, ସେମାନେ ଉତ୍ୟକ୍ତ ଯୁବକ ମାରଧର କରିଛନ୍। କିନ୍ତୁ ସେ ଯାହା ବି ହଉ, ଏଇଟା ଗୋଟେ ପ୍ଲାନିଂ ନାଇଁ ଥାଏ ଆମର ଯେ ପ୍ରି ପ୍ଲାନିଂ ନୁହେଁ, ସେଇଟା ହଉନ୍ ହଉନ୍ ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ ଦୃଷ୍ଟିରୁ। ଏଇଟା ବିଷୟବସ୍ତୁଟା ଏଇଟା, ଆଉ ବିଶେଷ କିଛି ନୁହେଁ ସେ।
ଆପଣ କାହିଁ ଲାଗି ଆସିଥିଲେ?
ଆଜି ଆସିଥିଲୁ ଆମେ ଆଜ୍ଞାକୁ ଟିକେ ଭେଟବାର୍ ଲାଗି, କାଣା କାଣା ହେଇଛି ଘଟଣାଟା, କିମ୍ବା ଯେହେତୁ ଆମର MLA ଆନ୍ ବୋଲେ ଆମକୁ ତ ଅଧିକାର ରହୁଛି ଭେଟ ପଡ଼ବା, ଆଉ ଟିକେ ଭଲ ବି ଲାଗ୍ବା ବୋଲିକି ଟିକେ ଆସିଲୁ ଆମେ ନୈତିକତା ଦୃଷ୍ଟିରୁ। ହଁ, କଥା ବୋଲେ ସେ ଗାଁକେ ଆସିକିରି ସବୁ ବସ୍ମା ବୋଲି କହିକିରି ଆମକୁ ବିଦାୟ ଦେଇଛ।
ଭାଇରାଲ ହଉଛି।
ଆଉ ଭିଡ଼ିଓଟା ସେଟା ଅଟୋମେଟିକ, ସେଟା ଯିଏ କରିଛି ତ ଆମେ ତ ନାଇଁ ଜାନି, କିନ୍ତୁ ଗାଁରୁ ଆଡୁ କୌଣସି ଭିଡ଼ିଓ ଭାଇରାଲ ନାଇଁ ହୁଏ, ଏତିକି ମୁଇଁ ସେକେଣ୍ଡ।
ବିଧାୟକ ତାଙ୍କର ପୁଅ ଯେନ୍ ଥିଲା ବୋଲି ଚର୍ଚ୍ଚା ହଉଥିଲା, ଏଇଟା ଥିଲେ କେ ତାଙ୍କର?
ନାଇଁ, ବିଧାୟକ ପୁଅକୁ ତ ଆମେ ନାଇଁ, ବିଶେଷ ଲୋକ ସେ ଯେହେତୁ ପବ୍ଲିକ ନାଇଁ ନ ନାଇଁ ଚିହ୍ନି ବୋଲେ ଥିଲେ କି ନଥିଲେ ବି କହିବାଟା ବି ସମ୍ଭବ ନୁହେଁ ସେ ମାନେ ଯେହେତୁ ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନା ଥାଇ, ମୁଇଁ ବହୁତ ପଛେ ଆସିଲି ଘଟଣା ପରେ ପରେ।
ଗାଁ ଲୋକ କିଏ କିଏ ଦେଖିଥିଲେ ନା?
ନାଇଁ, ଦେଖି।
ଚାଷୀ ମାନଙ୍କର
ନାଇଁ, ଚାଷୀ ଆନ୍ଦୋଳନ ସମ୍ପୂର୍ଣ୍ଣ ମିଥ୍ୟା ହେ, ଚାଷୀ ଆନ୍ଦୋଳନ ହିଁ ନୁହେଁ ସେ। ଜଷ୍ଟ ହମ୍ପସ ଦେବାଲେ ଆମେ ଯେହେତୁ ଆଗରୁ ଲେଖିକି ଦେଇଦେଲୁ ବୋଲେ ବାରମ୍ବାର ଆକ୍ସିଡେଣ୍ଟ ହଉଛି ସେ ଜାଗାରେ, ଯେହେତୁ ଛକ ଜାଗା, ଗାଁ ଜାଗା, ବହୁତ ଭିଡ଼ ଭାଡ଼ ଜାଗା, ସ୍କୁଲ ଅଛି ପାଖେ, ପୋଖରୀ ଅଛି, ତ ଏତିକି କଥା। କିନ୍ତୁ କୌଣସି ଚାଷୀ ଆନ୍ଦୋଳନ ନୁହେଁ ସେ, ଏଇଟା ମୁଁ ତୀବ୍ର ଖଣ୍ଡନ କରୁଛେ। ଚାଷୀ ସେ
ପୋଲିସ ଆପଣଙ୍କ ମାନଙ୍କ ନାଁରେ କିଛି କେସ୍?
ନାଇଁ, କିଛି କେସ୍ ନାଇଁ ହେବାର ଥିଲା ତ କି ଆଗକେ ବି ଆଜ୍ଞା ଆମକୁ କୋଅପରେସନ ଦେବେ ବୋଲି ଆମେ ଆଶା କରିକିରି ଆସିଛୁ ତାଙ୍କର ନିକେ।
ଆପଣଙ୍କ ନାଁଟା ଟିକେ?
ନା ହଉଛି ଗୋବିନ୍ଦ ବାରିକ, ଆଉ ବରଡୋଲ ଗ୍ରାମ୍ୟ ଉନ୍ନୟନ ପରିଷଦର ସମ୍ପାଦକ ହିସାବରେ ମୁଇଁ କାର୍ଯ୍ୟ ତୁଲଉଛେ। ସାଙ୍ଗେ ସାଙ୍ଗେ କାଲି ରେଡି କରିଦେଲେ ହମ୍ପସ, ତିନି ଜାଗାରେ ତିନି ତିନିଟା ହମ୍ପସ ରେଡି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।